ପୌରପାଳିକା 24 ନମ୍ବର ୱାର୍ଡରେ ଭତ୍ତା ପ୍ରଦାନ ନହେବାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କାଉନସିଲରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସାଧାରଣତଃ ପ୍ରତ୍ୟେକ ମାସ 15 ତାରିଖରେ ବିଭିନ୍ନ ୱାର୍ଡମାନଙ୍କରେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା, ସ୍ୱାମୀ ପରିତ୍ୟକ୍ତା ହିତାଧିକାରୀଙ୍କୁ ଭତ୍ତା ନଗଦ ଆକାରରେ ପ୍ରଦାନ କରାଯାଇଥାଏ। ଏହି ଅର୍ଥକୁ ସେମାନେ ନିଜ ପାଇଁ ଔଷଧ, ଅତ୍ୟାବଶ୍ୟକ ଖର୍ଚ୍ଚରେ ବ୍ୟବହୃତ କରିଥାନ୍ତି। ହେଲେ ଚଳିତ ମାସ 15 ତାରିଖ ରବିବାର ଓ 16 ତାରିଖ ଛୁଟି ଥିବାରୁ 17 ତାରିଖ ସକାଳୁ ହିତାଧିକାରୀମାନେ ଭତ୍ତା ନେବାକୁ ବାରବାଟୀ ବୁଢ଼ା କାର୍ତ୍ତିକ ମଣ୍ଡପରେ ଏକତ୍ରିତ ହେବା ସହିତ ଆଶା ବାନ୍ଧି ଦୀର୍ଘ ସମୟ ଧରି ଅପେକ୍ଷା କରି ବସି ରହିଥିଲେ। ହେଲେ ପୌର କର୍ମଚାରୀ ଆସିନଥିଲେ। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ସେଠାରେ ପହଞ୍ଚି ବୁଝାସୁଝା କରିବା ସହିତ ପୌର କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ହେଲେ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଥିବାରୁ ଭତ୍ତା ଦେବାକୁ ଯାଇ ନପାରିବା ପୌର କର୍ମଚାରୀ ଜଣକ ଉତ୍ତର ଫେରାଇଥିଲେ। ଆର୍ଥିକ ଅଭାବ ଅନାଟନ ମଧ୍ୟରେ ଜୀବନଯାପନ କରୁଥିବା ବୟସ୍କ ତଥା ମହିଳା ହିତାଧିକାରୀଙ୍କ ପ୍ରତି ପୌର କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣକୁ ସାଧାରଣରେ ନିନ୍ଦା କରାଯିବା ସହ ଏନେଇ କାଉନସିଲର ଉପସ୍ଥିତ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାର ନୂତନ ଯୋଜନା ଲାଗୁ କରନ୍ତୁ, ଦୁସ୍ଥ ଅସହାୟ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ରଖିବାକୁ ଦାବି କରାଯାଇଛି।
ଭତ୍ତା ପାଇଁ ନବୀନ ପଟ୍ଟନାୟକ ଥିଲେ, ଟାଇମ୍ରେ ଆସିକି ନେଉଥିଲେ। 15, 16, 17 3 ଦିନ ଉଠୁକା ଘୁରି ଯାଉଛେ, କେହି 8ଟା 11ଟା।
15 ତାରିଖ ଆସିଥିଲୁ, ତାପରେ 16 ତାରିଖ ଆସିଲୁ, କାଳେ ମିଳିବ କିସ କରିବ, ପାଇଲୁନି। ଆଜି ବି ଆସିଛୁ। ଆଜି ମ୍ୟୁନିସିପାଲିଟି ଆସିଛୁ, ତାହେଲେ ଆଉ
ମାନେ
ଜାଣିପାରୁନୁ ଏପର୍ଯ୍ୟନ୍ତ କେଉଁ କାମରେ ଯାଇଛନ୍ତି, କ'ଣ କାମରେ ଯାଇଛନ୍ତି ସେମାନେ ତାଙ୍କର ସିଏ ବି କିଏ ଜାଣିବେ, ପ୍ରଶାସନ ଜାଣିଛି। ଆମକୁ କେହି କହୁନାହାନ୍ତି ଯେ କେଉଁ କାମରେ ଆଜି ଆମେ ପାଉନାହିଁ ଭତ୍ତା, ସେ ଠିକଣା ଆମେ ଆଜି ପାଉନାହାନ୍ତି। କିଏ ଯାଇଛନ୍ତି କି କେଉଁ ଅଫିସର କ'ଣ ପାଇଁ ଆସୁନାହାନ୍ତି, ଆଉ ସୁଭଦ୍ରା ବଦନାରେ ଯାଇଛନ୍ତି କି ଅନ୍ୟ କେଉଁ କାମରେ ଯାଇଛନ୍ତି, ଆମେ ସେଟା ବି ଜାଣିପାରୁନୁ ଏତେ ପର୍ଯ୍ୟନ୍ତ। ଦୁଃଖର ବିଷୟ, ଆମେ ଯେହେତୁ ଆମେ ବୁଢ଼ା କାଳରେ ବସି ଏଠି ବସିକି ଏଠି ସମୟ ନଷ୍ଟ କରୁଛୁ, ଆଇଦାର ଦେବ କି ନ ଦେବି ସେଠି ବି ଆମେ ଜାଣିପାରୁଛୁ। ତେଣୁ ଦୁଃଖର ବିଷୟ କହୁଛୁ, ମୋର ଆମର ଏଇ ଆମକୁ ଗୋଟେ ବାଧୁଛି ଆଜ୍ଞା, ବସିକି ରହିକି ଯେ ଏତେ ସମୟ ବସୁଛୁ ଅପେକ୍ଷା କରି କରି ଆମେ ଭତ୍ତା ଖଣ୍ଡେ ପାଇବା ପାଇଁ ବୁଢ଼ା ବୟସ ପାଉନାହିଁ, ସେତିକି ଆମର ବହୁତ ଦୁଃଖ ଆଜ୍ଞା।
ଆଜି ଆମ 24 ନମ୍ବର ୱାର୍ଡ଼ର ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି, କାହିଁକି ନା ପ୍ରତ୍ୟେକ ମାସ 15 ତାରିଖ ଯେଉଁ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ଆମର ସବୁ ମାସ 15 ତାରିଖର ଭତ୍ତା ଦିଆଯାଏ। କିନ୍ତୁ ଆଜି ବହୁତ ବିଳମ୍ବ ହେଇଛି। ତାର କାରଣ ମୁଁ ବୁଝିବା ପାଇଁ ଆସିଲା ବେଳକୁ ବୁଢ଼ାବୁଢ଼ୀମାନେ ସକାଳେ 7:30 କତିରୁ ଆସିକି ଦିନ 12ଟା ବାଜିଲା ହିଁ ହନ୍ତସନ୍ତ ହେଉଛନ୍ତି। କାହିଁକି ନା ବୁଢ଼ାବୁଢ଼ୀମାନେ ପ୍ରତ୍ୟେକ ମାସ ଠିକ୍ ଟାଇମ୍ରେ ସେମାନେ ଭତ୍ତା ପାଉଥିଲେ, ଯାହାକି ସେମାନଙ୍କର କହିବା କଥା ଯେ ଆମେ ଯେତେବେଳେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଆମେ ସୁନ୍ଦର ଭାବରେ 15 ତାରିଖରେ ଆମେ ଭତ୍ତା ପାଇଯାଉଥିଲୁ। ଆଉ ଯେତେବେଳେ ପୂଜା ପର୍ବଣ ଥାଏ କିଛି, ଆମେ ଆଗୁଆ ଭତ୍ତା ପାଉ ବା ଛୁଟି ଦିନ ଥିଲେ ତା ପରଦିନ ଗୋଟିଏ ଡେଟ୍ରେ ଆମେ ସମସ୍ତେ ପାଇଯାଉଥିଲୁ। କିନ୍ତୁ ଆଜି ଦୁଃଖ ଲାଗୁଛି, ଯାହାକି ଯେଉଁ ନୂଆ ସରକାର ଆସିଛନ୍ତି, ସେ ସୁଭଦ୍ରା ଯୋଜନା କ'ଣ ଆଜି ଗୋଟେ ଗାନ୍ଧୀ ସ୍ମୃତି ଭବନର ଇଏ କରୁଛନ୍ତି। ସେଥିରେ ଅଫିସ ଷ୍ଟାଫ୍ ସମସ୍ତଙ୍କୁ ଚେୟାରମ୍ୟାନ୍ ନେଇକି ସେଠି ସବୁ ଜଏନ୍ କରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଆଜି ଏଠି ବୁଢ଼ାବୁଢ଼ୀମାନେ ସବୁ ଯେଉଁ ହନ୍ତସନ୍ତରେ ବସିଛନ୍ତି, କେଉଁ ଅଫିସ ଷ୍ଟାଫ୍ର ଆଜି ଦେଖା ନାହିଁ। ଯେଉଁମାନେ ଭତ୍ତା ଦିଅନ୍ତି ତାଙ୍କୁ ଫୋନ୍ ମାରିଲା ବେଳକୁ ସିଏ କହୁଛନ୍ତି ଆମେ ଚେୟାରମ୍ୟାନ୍ ସାଙ୍ଗରେ ଆମେ ଅଛୁ, ଗାନ୍ଧୀ ସ୍ମୃତି ଭବନର ସୁଭଦ୍ରା ଯୋଜନା ବିଷୟରେ କାମ କରୁଛୁ। କିନ୍ତୁ ଦୁଃଖର ବିଷୟ, ସରକାର ନୂଆ ଯୋଜନା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଆନ୍ତି, ଯେଉଁ 1000 ଟଙ୍କା ଆଶାରେ ସେମାନେ ଗୋଟେ ମାସ କିଏ ମେଡ଼ିସିନ ଖାଇବ, କିଏ ଦୂର ଦୂରାନ୍ତରୁ ଆସୁଛନ୍ତି, ବାରିପଦା, ଭୁବନେଶ୍ୱରରୁ ଯେଉଁମାନେ ଅସହାୟ ଝିଅମାନଙ୍କ ପାଖରେ ରହିଛନ୍ତି, ଅସହାୟରେ ରହୁଛନ୍ତି, ସେମାନେ ଆଜି ଆସିକି ପହଞ୍ଚିଛନ୍ତି କି ହନ୍ତସନ୍ତ ହେଉଛନ୍ତି। ଇଏ କି ଦୃଶ୍ୟ ଦେଖୁଛୁ ଆଜି ଏ ପୃଥିବୀ। କିନ୍ତୁ ଇଏ ଗୋଟେ ନିନ୍ଦନୀୟ ଘଟଣା। ଏବଂ ମୁଁ ଖବର ପାଇ ଯେତେବେଳେ ପହଞ୍ଚିଲି, ସମସ୍ତଙ୍କର ଅଭିଯୋଗ ଶୁଣିଲି, ମୁଁ ବାଧ୍ୟ ହେଲି ଏବଂ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଇଏ ଦୁର୍ବ୍ୟବହାର କାହିଁକି ଏ ବାରବାଟୀ ଅଞ୍ଚଳ ପାଇଁ କାହିଁକି ଏତେ ଦୁର୍ବ୍ୟବହାର? ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର କାହିଁକି ଏରକ ଦୁର୍ବ୍ୟବହାର? ଇଏ ଲୋକଙ୍କୁ ହନ୍ତସନ୍ତ କରିବାର ସିଏ କ'ଣ ଠିକା ନେଇଛନ୍ତି?
ଆମର ଏଠି ପଇସା ଦିଆହେଇନି, ଆମର ପଇସା ଦେବା ଲୋକ ଆସିନାହିଁ କି ଅନ୍ୟ କାମରେ, ଆଉ ଆମେ ପାଇବା କେମିତି?